ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ନମସ୍କାର। ଆଜିର ଦିନ ଆମମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ। ପ୍ରଭୁ ତାଙ୍କ ପ୍ରେମରେ ଆମମାନଙ୍କୁ ସେ କଢ଼ାଇ ନେଉଛନ୍ତି। ତ ଆମେ ସମସ୍ତେ ତାଙ୍କର ଆହ୍ୱାନ ପ୍ରାପ୍ତ ହୋଇଥିବା ହେତୁ ପ୍ରଭୁଙ୍କର ବିଶ୍ୱସ୍ତତା ଆମମାନଙ୍କୁ କଢ଼ାଇ ନେଉଅଛି। ଆମେ ମଣିଷ ଜୀବନରେ କ୍ରୋଧ ବୋଲିବା ଗୋଟିଏ ଜିନିଷ ରହିଛି। କ୍ରୋଧ ତ କ୍ରୋଧ ମାନେ କ'ଣ? What is anger? ଏ କ୍ରୋଧ କରିବା ଦ୍ୱାରା ଆମମାନଙ୍କର ଚିନ୍ତା ବଢ଼ିଯାଏ, ହାଇ ବ୍ଲଡ଼ ପ୍ରେସର ଆସେ, ବିପି କୁହାଯାଏ ଯାହାକୁ, ହାଇ ବ୍ଲଡ଼ ପ୍ରେସର। ତାପରେ ହାଇ ବ୍ଲଡ଼ ପ୍ରେସର ସହିତ ମୁଣ୍ଡ ବଥା ମଧ୍ୟ ହୁଏ। ଏ ପ୍ରକାର ବିଷୟକୁ କ୍ରୋଧ ବୋଲିକି କୁହାଯାଏ। ତ ଆମ ଜୀବନରେ ଯଦି କ୍ରୋଧ ଅଛି ଆଜ୍ଞା, ଆଜି ଆମେ ଟିକେ ବାଇବଲରୁ ଶୁଣିବା ଯେ କ୍ରୋଧ ମାନେ କ'ଣ। କ୍ରୋଧ କରି କୌଣସି ଲୋକ କିଛି ଲାଭ କରିପାରି ନାହିଁ। କ୍ରୋଧ କରି କିଛି ସୁନାମ ଉପାର୍ଜନ କରିପାରି ନାହିଁ। କ୍ରୋଧ କରି ସେ ମହାନ ହେଇନାହିଁ। କ୍ରୋଧ କରି ତାର କ୍ଷତି ହୋଇଅଛି। ସେ ଅନ୍ୟ ଲୋକମାନଙ୍କ ଠାରେ ବିଚ୍ଛେଦ ହୋଇଛି। ସେ ଅନ୍ୟ ଲୋକମାନଙ୍କ ଦୃଷ୍ଟି ଆଗରୁ ନୀଚ ହୋଇଯାଇଛି। ସେ କ୍ରୋଧ କରି ନିଜ ଶରୀର, ନିଜ ଜୀବନରୁ କିଛି ବିଷୟ ହରାଇଛି। ପୁଣି ଲୋକମାନଙ୍କ ଦୃଷ୍ଟିରୁ ମଧ୍ୟ ସେ ତଳକୁ ଖସି ପଡ଼ିଛି। କ୍ରୋଧ କରି ତାର ବିନାଶ ହେଇଛି, କିନ୍ତୁ ସେ କ୍ରୋଧ କରି କେବେ ଭଲ ହେଇନାହିଁ। ତ ମୁଁ କହିବାକୁ ଚାହେଁ, ଯଦି କ୍ରୋଧ ଅଛି, ବାଇବଲ କହେ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। ମାନେ କ୍ରୋଧକୁ ବେଶୀ ସମୟ ସ୍ଥାନ ଦେଲେ ତାହା ଏକ ବିରଳ ଭାବ ନେଇ ସେ କ୍ରୋଧ ଯେତେବେଳେ ଆକ୍ସନ୍ ଆଡ଼କୁ ଆସିବ, କାର୍ଯ୍ୟକାରୀ ହେବ, ସେ କ୍ରୋଧ ଦ୍ୱାରା କ'ଣ ବି କରିଦେଇ ହେବ। ତ ମୁଁ କହିବାକୁ ଚାହେଁ, କ୍ରୋଧ ସୂର୍ଯ୍ୟ ଅସ୍ତ ନ ହଉଣୁ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ଆମେ ଦେଖୁଛୁ କ୍ରୋଧ ବିଷୟରେ ଗୀତ ସଂହିତା 37 ତାର 8 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି, କ୍ରୋଧରୁ କ୍ଷାନ୍ତ ହୁଅ। ପଢ଼ନ୍ତୁ ଟିକେ।
କ୍ରୋଧରୁ କ୍ଷାନ୍ତ ହୁଅ।
କ୍ରୋଧ ଯଦି କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ କ୍ଷାନ୍ତ ହେବାକୁ ପଡ଼ିବ।
ଓ କୋପ ତ୍ୟାଗ କର।
ଓ କୋପ ତ୍ୟାଗ କର।
ଆପଣାକୁ ବିରକ୍ତ କର ନାହିଁ।
ନିଜକୁ ବିରକ୍ତ କର ନାହିଁ।
ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ।
ଟିକେ ଶୁଣନ୍ତୁ ଆଜ୍ଞା, କ୍ରୋଧ କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ ଆଜ୍ଞା। ତ ମୁଁ କହିବାକୁ ଚାହେଁ, କ୍ରୋଧ ସମସ୍ତଙ୍କୁ ଲାଗେ, ଜୀବନରେ ରାଗ ଆସେ, ରାଗ ଲାଗେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, କ୍ରୋଧରୁ ଆମମାନେ କ୍ଷାନ୍ତ ହେବାକୁ ପଡ଼ିବ। ଆଉ କ୍ରୋଧ କୁକର୍ମ କରିବାକୁ ପ୍ରବର୍ତ୍ତାଏ। କୁକର୍ମ କରିବାକୁ ସେ ଆମମାନଙ୍କୁ ପ୍ରବର୍ତ୍ତାଉଛି, ସେ ହେଉଛି କ୍ରୋଧ। ତ ଆମେ ଏଇ କ୍ରୋଧକୁ ଟିକେ ଜାଣି ରଖିବା। ଯେତେବେଳେ କ୍ରୋଧ ହେଉଛୁ, କ୍ରୋଧାନ୍ୱିତ ହେଇଯାଉଛୁ, ଆମେ ନିଜକୁ ଟିକେ କଣ୍ଟ୍ରୋଲ କରିବା, ସଂଯମ କରିବା, ଅଟକ କରିବା, ତେବେ ଯାଇ ଆମମାନେ କୁକର୍ମ କରିବାରେ ନିବୃତ୍ତ ହେଇପାରିବା। ତ ମୁଁ କହିବାକୁ ଚାହେଁ, ଏ କ୍ରୋଧକୁ କେବେ ସ୍ଥାନ ଦିଅନ୍ତୁ ନାହିଁ। କ୍ରୋଧ ମାରାତ୍ମକ ରୋଗ ଅଟେ। କ୍ରୋଧ ଯଦି ଅଛି ଆଜ୍ଞା, ଆପଣ କ'ଣ ବି କରିପାରିବେ, ସୀମା ଟପିଯିବେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ହିତୋପଦେଶ 30 ତାର 33 ପଦ ଯଦି ପଢ଼ିବା।
କାରଣ ଯଦ୍ରୂପ ଦୁଗ୍ଧ ମନ୍ଥନରେ ଲବଣୀ ବାହାରେ।
ଦେଖନ୍ତୁ, ଦୁଗ୍ଧ ଯେତେ ମନ୍ଥନ କରିବେ, ଲବଣୀ ବାହାରେ।
ଓ ନାସିକା ମନ୍ଥନରେ ରକ୍ତ ବାହାରେ।
ନାସିକା ମନ୍ଥନରେ ରକ୍ତ ବାହାରେ।
ତଦ୍ରୂପ କ୍ରୋଧ ମନ୍ଥନରେ ବିବାଦ ବାହାରେ।
ଦେଖନ୍ତୁ, ଆପଣ ଯେତେ କ୍ରୋଧ ମନ୍ଥନ କରିବେ, ସେତେ ବିବାଦ ବାହାରିବ ଆଜ୍ଞା। କ୍ରୋଧ ମନ୍ଥନରେ ବିବାଦ ବାହାରେ। ତ ମୁଁ କହିବାକୁ ଚାହୁଁଛି, ଆପଣ ଯେଉଁ କ୍ରୋଧ ତାକୁ ଯଦି ମନ୍ଥୁଥାନ୍ତି, ମନ୍ଥିବେ, ବିବାଦ ଉପରେ ବିବାଦ ବାହାରିବ। ସେଥିପାଇଁ ଯେଉଁ ସମୟରେ କ୍ରୋଧ କଲେ କ୍ଷାନ୍ତ ହେବା ପାଇଁ ମଧ୍ୟ ଜାଣିଥିବାର ଅଛି। କ୍ରୋଧ କରିବା ଜଷ୍ଟିଫିଏବଲ୍ ଏଙ୍ଗର ବୋଲିକି ଲେଖା ଅଛି, ମାନେ କହିବାକୁ ଗଲେ ନ୍ୟାୟସଙ୍ଗତ କ୍ରୋଧ କେତେ ଜାଗାରେ ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କ୍ରୋଧ ଆପଣମାନେ କରୁଛନ୍ତି ଆଜ୍ଞା, ଯଦି ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନେବେ, ତାହେଲେ ବଡ଼ ବିପଦ ଘଟିଯିବ।
ତ କ୍ରୋଧରୁ ଆମେ କ୍ଷାନ୍ତ ହେବାକୁ ପଡ଼ିବ, ଓହରି ଯିବାକୁ ପଡ଼ିବ। ହଠାତ୍ କ୍ରୋଧୀ ଲୋକ କ୍ରୋଧ କରିବା ଆବଶ୍ୟକତା ନାହିଁ। ଯେହେତୁ ବାଇବଲ ଲେଖା ଅଛି, ହିତୋପଦେଶ 14 ତା 17 ପଦରେ ଲେଖା ଅଛି,
ଯେ ହଠାତ୍ କ୍ରୋଧୀ,
ଯେ ହଠାତ୍ କ୍ରୋଧୀ,
ସେ ଅଜ୍ଞାନର କର୍ମ କରେ।
ସେ ଅଜ୍ଞାନର କର୍ମ କରେ।
ପୁଣି କୁକଳ୍ପନାକାରୀ ନିର୍ବୋଧ ମନୁଷ୍ୟ ଘୃଣାର ପାତ୍ର।
ପୁଣି ହଁ, ସେ ହଠାତ୍ କ'ଣ କରେ? ସେ ହଠାତ୍ କୁକର୍ମ କରିବ। ସେ ହଠାତ୍ କ୍ରୋଧୀ ଲୋକ, ସେ କ'ଣ କରେ ବୋଲି ଲେଖା ଅଛି?
ଯେ ହଠାତ୍ କ୍ରୋଧୀ, ସେ ଅଜ୍ଞାନର କର୍ମ କରେ।
ଅଜ୍ଞାନର କର୍ମ ମାନେ କ'ଣ? ସେ କୁକର୍ମ କରିବ, ସେ ଦୁଷ୍କର୍ମ କରିବ, ସେ କେୟାରଲେସ୍ କାମ, ଦୁଃସାହସ ଜନିତ କର୍ମ ସବୁ ସେ କରିବ। ତ ମୁଁ କହିବା ପାଇଁ ଚାହେଁ, ହଠାତ୍ କ୍ରୋଧୀ ହେବା ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କର କ୍ରୋଧକୁ ଦମନ କରିବାକୁ ପଡ଼ିବ, କଣ୍ଟ୍ରୋଲ କରିବାକୁ ପଡ଼ିବ, ଅଟକ ରଖିବାର ଅଛି ଆଜ୍ଞା। କ୍ରୋଧ ହେଲେ ବି ଆପଣ କ୍ଷାନ୍ତ ହେବାକୁ ପଡ଼ିବ। ହଠାତ୍ କେବେ କ୍ରୋଧୀ ହୁଅନ୍ତୁ ନାହିଁ। ଏଇ ହଠାତ୍ କ୍ରୋଧୀ ହେବା ଲୋକମାନେ, ସେମାନେ ସେଇ କ୍ଷଣିକ କ'ଣ କରି ପକାନ୍ତି ସେମାନେ ନିଜେ ଜାଣନ୍ତି ନାହିଁ। ସେଥିପାଇଁ ମୁଁ ଅନୁରୋଧ କରେ, ଯଦି କ୍ରୋଧ କାହାର ଜୀବନରେ ଅଛି, ହଠାତ୍ ଯଦି କ୍ରୋଧୀ ହେଉଛନ୍ତି, କ୍ଷାନ୍ତ ହେବା ପାଇଁ ଚେଷ୍ଟା କରନ୍ତୁ, ଯାହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଆମମାନେ ପଢ଼ିବା ହିତୋପଦେଶ 14 ତାର 29ରେ ଲେଖା ଅଛି, କ୍ରୋଧ କରିବାରେ ଧୀର। ଯେଉଁ ଲୋକ କ୍ରୋଧ କରିବାରେ ଧୀର, ସେ ବଡ଼ ବୁଦ୍ଧିମାନ ଆଜ୍ଞା। ଯେହେତୁ ଏ ପ୍ରକାର ପରିସ୍ଥିତିରେ ବେଳେବେଳେ ଆମେ କ'ଣ କରୁଛୁ? ଅଜ୍ଞାନତାର କର୍ମ କରୁଛୁ ଆଜ୍ଞା। କ୍ରୋଧ କରିବା ସକାଶେ ଆମେ ଅଜ୍ଞାନତାର କର୍ମ କରୁଛୁ। ଆମେ ଜଣଙ୍କୁ ପ୍ରତି କ'ଣ କରୁଛୁ? ଆଘାତ କରୁଛୁ, କ୍ଷତି ପହଞ୍ଚାଉଛୁ। ତ ସେଥିପାଇଁ ଏଠି ଲେଖା ଅଛି, ହଁ, କ୍ରୋଧ କରିବାରେ ଯେଉଁ ଲୋକ ଧୀର, ସେ ବଡ଼େ ବୁଦ୍ଧିମାନ ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ଯେ କ୍ରୋଧ କରିବାରେ ଧୀର, ସେ ବଡ଼ ବୁଦ୍ଧିମାନ।
ଧୀର, ସେ ବଡ଼ ବୁଦ୍ଧିମାନ ଲୋକ ଆଜ୍ଞା। ଯେ କ୍ରୋଧ କରିବା ପାଇଁ ଆପଣା ଜୀବନକୁ ଧୀର କରିଦିଏ, କ୍ରୋଧ କରେ ନାହିଁ, ସେ ଲୋକ ବଡ଼ ବୁଦ୍ଧିମାନ ଲୋକ। ତାପରେ?
ପୁଣି ହଠାତ୍ କ୍ରୋଧୀ ଅଜ୍ଞାନତା ରୂପ ଧ୍ୱଜା ଟେକେ।
ହଠାତ୍ କ୍ରୋଧୀ ଅଜ୍ଞାନତା ରୂପ ଧ୍ୱଜାକୁ ସେ ଟେକି ଧରେ ଆଜ୍ଞା। ସେ ନିଜର ଧ୍ୱଜାରେ କ'ଣ ଲିଖିତ ଅଛି ମାନେ ମୁଁ ଅଜ୍ଞାନୀ, ମୁଁ କ୍ରୋଧୀ, ସେଇ ଧ୍ୱଜାକୁ ସେ ଟେକିକି ଧରେ ଯେ ସେ ନିଜର ପରିଚୟ, ନିଜ ଦୁର୍ବଳତାକୁ ସେ ଦେଖାଏ ଆଜ୍ଞା। ସେ ମୂର୍ଖ ବୋଲି ପ୍ରମାଣିତ କରେ। ଧ୍ୱଜା ଟେକିବାର ଅର୍ଥ ତାହା ଅଟେ। ମୁଁ କ୍ରୋଧୀ ଲୋକ, ମୁଁ କ୍ରୋଧରେ କ'ଣ ବି କରି ପକାଏ ବୋଲିବାର ଅର୍ଥ ହେଉଛି ଧ୍ୱଜା ଟେକେ। ତ ମୁଁ କହିବାକୁ ଚାହେଁ, ଯେଉଁ ଲୋକ କ'ଣ କରେ, ଯେଉଁ ଲୋକ କ୍ରୋଧରେ କରିବାରେ ଧୀରେ, ସେ ବଡ଼ ବୁଦ୍ଧିମାନ। ତାପରେ?
ପୁଣି ହଠାତ୍ କ୍ରୋଧୀ ଅଜ୍ଞାନତା ରୂପ
ହଠାତ୍ କ୍ରୋଧୀ ହେବା ଲୋକ ଅଜ୍ଞାନତାର ଧ୍ୱଜା
ଅଜ୍ଞାନତା ରୂପ ଧ୍ୱଜା ଟେକେ।
ହଁ, ଅଜ୍ଞାନତା ରୂପ ଧ୍ୱଜା ଟେକେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆପଣ ବୁଦ୍ଧିମାନ ଲୋକ ହେଇଯାଆନ୍ତୁ। କ୍ରୋଧରେ ଧୀର ପରମେଶ୍ୱରଙ୍କୁ ଆମେ ପାଇଛୁ। ଆମମାନଙ୍କ କ୍ରୋଧ ମଧ୍ୟ ଧୀର ସ୍ଥିର ହେବା ଦରକାର। ହଠାତ୍ କ୍ରୋଧୀ ହେଲେ ଆଜ୍ଞା ନିଜର କ୍ଷତି ହୁଏ ଆଜ୍ଞା। ବିପି ବଢ଼ିଯାଏ, ବ୍ଲଡ୍ ପ୍ରେସର ବଢ଼ିଯାଏ, ହେଡ଼େକ୍, ମୁଣ୍ଡ ବଥା ଆସେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆପଣଙ୍କୁ ମୁଣ୍ଡ ବଥା ହେବ ହେବ, ଅନ୍ୟମାନେ ମଧ୍ୟ ଆପଣଙ୍କ କ୍ରୋଧରେ ମୁଣ୍ଡ ବଥା ସେମାନଙ୍କୁ ମଧ୍ୟ ବାହାରି ପଡ଼ିବ। ତ ମୁଁ କହୁଛି, ଏ କଥା ମନ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଯେହେତୁ ବାଇବଲ ଏହା ଆମମାନଙ୍କୁ ପରାମର୍ଶ ଦିଏ। ଯେଉଁମାନଙ୍କ ଜୀବନରେ କ୍ରୋଧ ଅଛି, ଏଇ ବାକ୍ୟ ଟିକେ ଦୟାକରି ଶୁଣନ୍ତୁ। ହଠାତ୍ କ୍ରୋଧ କରିବା ଭଲ ନାହିଁ, ନିଜ ଶରୀର ପାଇଁ ବି ଭଲ ନାହିଁ ଆଜ୍ଞା, ନିଜ ଶରୀର ପାଇଁ ବି ଭଲ ନାହିଁ। କ୍ରୋଧ କଲେ ହାଇ ବିପି ବଢ଼ିବ। ହାଇ ବିପି ଦ୍ୱାରା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, ଆଉ ଆପଣଙ୍କର ହାର୍ଟ ଆଟାକ୍ ବାହାରିବାର ସମ୍ଭାବନା ଅଛି ଆଜ୍ଞା, ପାରାଲାଇଜଡ ହେବାର ସମ୍ଭାବନା ଅଛି। ସେଥିପାଇଁ କ୍ରୋଧ କରନ୍ତୁ ନାହିଁ। କ୍ରୋଧ କଲେ ଆପଣମାନେ ବିନାଶ ଆଡ଼କୁ ଚାଲିଯିବେ। ପଢ଼ିବା ହିତୋପଦେଶ 15 ତାର 1 ପଦ। କ୍ରୋଧ କରୁଛନ୍ତି କିନ୍ତୁ କ'ଣ ଦରକାର ଟିକେ ଶୁଣନ୍ତୁ।
କୋମଳ ଉତ୍ତର କ୍ରୋଧକୁ ଦମନ କରେ।
ଯେତେବେଳେ ଗୋଟେ ପରିବାରରେ କଳି ଝଗଡ଼ା ଯେକୌଣସି ବିଷୟ ହେଉଥିବ, ଜଣେ କ୍ରୋଧରେ ଅଛି, ସେ ଜାଗାରେ କେମିତି ଉତ୍ତର ଦରକାର ଜାଣିଛନ୍ତି? ଆପଣ ବି ଉଲ୍ଟା ରାଗିଗଲେ ପ୍ଲସ୍ ପ୍ଲସ୍ ହେଇକି ବଡ଼ ବ୍ଲାଷ୍ଟ ହେଇଯିବ ଆଜ୍ଞା। ପ୍ଲସ୍ ମାଇନସ୍ ହେବାକୁ ପଡ଼ିବ। ଜଣେ ପ୍ଲସ୍ ଅଛି ମାନେ ଜଣେ ମାଇନସ୍ ହେବାର ଅଛି। ଜଣେ କ୍ରୋଧ କଲା, ଜଣେ କ୍ଷାନ୍ତ ହେବାର ଅଛି। ଆପଣଙ୍କର କୋମଳ ଉତ୍ତର ହେବା ଦ୍ୱାରା ତାର କ୍ରୋଧ କ୍ଷାନ୍ତ ହେବ। ତାପରେ?
ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ।
ହଁ, ଆହୁରି ସେ କ୍ରୋଧ କଲା ବେଳେ ଯଦି କଟୁ ବାକ୍ୟ କହିବେ, ତାର କୋପ, ତାର କ୍ରୋଧ ଆହୁରି ବଢ଼ିଯିବ ସେଠାରେ ଆଜ୍ଞା। ସେଟା ଅଘଟଣ ବୋଲି କହିବେ ନା ଦୁର୍ଘଟଣା ବୋଲି କହିବେ, ମୁଁ ଜାଣେ ନାହିଁ। ବହୁତ ବଡ଼ ହାଙ୍ଗାମା ସେଠାରେ ହେଇଯିବ। ସେଥିପାଇଁ ମୁଁ କହିବାକୁ ଚାହେଁ, କ୍ରୋଧ କରିବା ଭଲ ନୁହେଁ। କ୍ରୋଧକୁ ଦମନ କରନ୍ତୁ। କ୍ରୋଧ କରିବା ଦ୍ୱାରା, ମୁଁ ସବୁବେଳେ କହୁଛି, କ୍ରୋଧ କରିବା ଦ୍ୱାରା ନିଜର କ୍ଷତି ହୋଇଥାଏ। ତ ଆଉ ଗୋଟେ ବାକ୍ୟ ପଢ଼ିବା, ହିତୋପଦେଶ 16 ତାର 32 ପଦ, ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ ବୋଲି ଲେଖା ଅଛି ଆଜ୍ଞା। ଏ କ୍ରୋଧ ଗୋଟେ ଏମିତି ଏକ ବିଷୟ, ଆକୁ ଯେଉଁମାନେ କ୍ରୋଧ କରିବାରେ କ୍ଷାନ୍ତ ହୁଅନ୍ତି, ସେମାନେ ବୀର ଠାରୁ, ବୀର ବୋଲି କିଏ ଜାଣିଛନ୍ତି ଆଜ୍ଞା? ଓଡ଼ିଆରେ ଆମେ କହୁଛୁ ବୀର, ଆଉ ଇଂଲିଶରେ ତାକୁ କୁହାଯାଏ ହିରୋ। ବୀର ଗୋଟେ ଯୋଦ୍ଧା, ଗୋଟେ ହିରୋ, ତାକୁ ବୀର ପୁରୁଷ ବୋଲିକି କୁହାଯାଏ। ସେ ବୀର ଅପେକ୍ଷା ମଧ୍ୟ ଶ୍ରେଷ୍ଠ ପୁଣି ଆଜ୍ଞା। ଯିଏ କ୍ରୋଧକୁ ଧୀର କରନ୍ତି, ଧୀର ସ୍ଥିର ହୁଅନ୍ତି, ସେ ଲୋକ ବୀର ଅପେକ୍ଷା ଶ୍ରେଷ୍ଠ ଅଟନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆପଣ ଯଦି ବୀର ଅପେକ୍ଷା, ହିରୋ ଠାରୁ ବି ଶ୍ରେଷ୍ଠ ହେବାକୁ ଇଚ୍ଛା କରୁଛନ୍ତି, ଆପଣ କ୍ରୋଧକୁ ଛାଡ଼ିବାକୁ ପଡ଼ିବ, କ୍ରୋଧରୁ କ୍ଷାନ୍ତ ହେବାକୁ ପଡ଼ିବ। ପଢ଼ନ୍ତୁ ଟିକେ।
ଯେ କ୍ରୋଧରେ ଧୀର,
ଯେ କ୍ରୋଧରେ ଧୀର,
ସେ ବୀର ଅପେକ୍ଷା ଶ୍ରେଷ୍ଠ।
ସେ ବୀର ଅପେକ୍ଷା ଶ୍ରେଷ୍ଠ ଅଟେ।
ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ସେ ନଗର ଜୟକାରୀ ଅପେକ୍ଷା ଭଲ।
ସେ ଗୋଟେ ନଗର ଜୟକାରୀ ଅପେକ୍ଷା ଭଲ ଆଜ୍ଞା। ଯେତେବେଳେ ଆପଣ କ୍ରୋଧ କଲେ, ନିଜ ଆତ୍ମା ଉପରେ କର୍ତ୍ତୃତ୍ୱକାରୀ ମାନେ ଆପଣଙ୍କର କ୍ରୋଧକୁ ଆପଣ ବଶୀଭୂତରେ ରଖିପାରିବା ଲୋକ, ସେ କ'ଣ ଅଟନ୍ତି? ସେ ଏକ ନଗର ଉପରେ ଜୟକାରୀ ଅଟନ୍ତି। ନଗର ଉପରେ ଜୟକାରୀ ପରି ସେ ଭଲ ଲୋକ ଅଟନ୍ତି ଆଜ୍ଞା। ମୁଁ କହିବାକୁ ଚାହେଁ, ଯିଏ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ପୁଣି ଯେ ଆପଣ ଆତ୍ମାକୁ କ'ଣ କରିପାରନ୍ତି, ରୁଲିଂ କରିପାରନ୍ତି, ଆୟତରେ ରଖିପାରନ୍ତି, ବଶୀଭୂତ କରିପାରନ୍ତି, ସେମାନେ ଗୋଟେ ନଗରକୁ ଜୟ କଲା ସହିତ ସମାନ ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ଆପଣମାନେ କ୍ରୋଧକୁ ଧୀର କରିଦେଇ ଗୋଟେ ନଗରକୁ ଆପଣ ଜୟ କରିବେ। ଦେଖୁଛନ୍ତି, ନମ୍ର ଲୋକମାନେ କେତେ ଗାଳି କରନ୍ତୁ, କେତେ ବଚସା କଥା କୁହନ୍ତୁ, କେତେ ନିନ୍ଦା କଲେ ବି ମୁଣ୍ଡ ନୁଆଇଁ ସେମାନେ ଶୁଣିଦେବେ। ସେମାନେ ନଗରକୁ ଜୟ କରିଦେବେ ଆଜ୍ଞା। ସେମାନେ ବୀର ଅପେକ୍ଷା ଶ୍ରେଷ୍ଠ ଅଟନ୍ତି। ଏଇ ବୀର ଗୁଣ ଦେଖେଇବାକୁ ହେଲେ ଆପଣ ମୁଁ ଆମେ କ୍ରୋଧରୁ କ୍ଷାନ୍ତ ହେବାକୁ ପଡ଼ିବ। ଆପଣ ଯଦି ଗୋଟେ ନଗରକୁ ଜୟ କରିବାକୁ ହେଲେ ଆପଣ କ'ଣ କରିବାର ଅଛି? କ୍ରୋଧରୁ କ୍ଷାନ୍ତ ହେବାକୁ। ନଗର ସାରା ଲୋକ ଆପଣଙ୍କ ବିପକ୍ଷରେ ଉଠିଲେ ବି ଯଦି ଆପଣ କ୍ରୋଧରୁ କ୍ଷାନ୍ତ ହେଇଯିବେ, ଆପଣ ସେଇ ନଗରକୁ ଜୟ କରିପାରିବେ ଆଜ୍ଞା। ସେଇ ନଗରର ଲୋକମାନେ ଆପଣଙ୍କୁ କିଛି କରିବେ ନାହିଁ। ଯେହେତୁ ଆପଣ ଯେତେବେଳେ ନମ୍ର ହେଇଗଲେ, କ୍ଷାନ୍ତ ହେଇଗଲେ, ଅଟକ ରଖିଲେ ଆପଣଙ୍କର କ୍ରୋଧକୁ, ସେତେବେଳେ ଆପଣ ନଗର ଉପରେ ଜୟଲାଭ କରିପାରୁଛନ୍ତି। ମୁଁ କହିବାକୁ ଚାହେଁ, ଆଉ ଗୋଟିଏ ବାକ୍ୟ ପଢ଼ିବା। ହିତୋପଦେଶ ତାର 22-24 ପଦରେ ଲେଖା ଅଛି, ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ। ଆପଣ ରାଗି ଲୋକ ସହିତ କେବେ ମିତ୍ରତା କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ଶିଷ୍ଟାଚାର ସବୁ ଯିବ, ମରାଲ ଲାଇଫ୍ ସବୁ ଯିବ, ଆପଣ ଯେଉଁ ସଂସ୍କାରରେ ବଢ଼ିଛନ୍ତି ସବୁ ପଳେଇବ ଆଜ୍ଞା। ଆପଣଙ୍କର ଧାର୍ମିକତା ଆଉ ନଥିବ, ଆପଣଙ୍କର ପ୍ରଭୁମୟ ଜୀବନ ଆଉ ନଥିବ। ରାଗି ଲୋକ ସହିତ ଆପଣ ମିତ୍ରତା କରିବେ ନାହିଁ। ପଢ଼ନ୍ତୁ ଟିକେ।
ରାଗିଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ।
କର ନାହିଁ।
ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ।
କ୍ରୋଧୀ ଲୋକ ସହିତ କେବେ ଗମନ କରିବ ନାହିଁ ଆଜ୍ଞା। ଆପଣଙ୍କର ସବୁ ମର୍ଯ୍ୟାଦା ପଳାଇବ। ଏ କ୍ରୋଧୀ ଲୋକ କ୍ରୋଧ କରିବ, ଆପଣଙ୍କର ସମ୍ମାନ ଆଉ ସେଠି ନଥିବ। ସେ ଆପଣ ଯଦି ମିତ୍ରତା କରିଛନ୍ତି, ସେମାନଙ୍କ ଠାରୁ ପୃଥକ ରୁହନ୍ତୁ। ମୋର ବାଇବଲ ଏହା ଆମମାନଙ୍କୁ ଶିକ୍ଷା ଦିଏ। ଆମେ ସେମାନଙ୍କ ଠାରୁ, କ୍ରୋଧୀ ଲୋକ ସହିତ, ରାଗି ଲୋକ ସହିତ ଆମମାନେ ପୃଥକ ରହିବା। ଆମେ ସେମାନଙ୍କ ସହିତ ମିତ୍ରତା କରିବା ନାହିଁ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ତ ମୁଁ କହିବା ପାଇଁ ଚାହେଁ, ଯାହାର ଆତ୍ମା ଅଟକ ମାନେ ନାହିଁ, ଯିଏ କଣ୍ଟ୍ରୋଲ କରେ ନାହିଁ, ଯିଏ ଆପଣା ରାଗକୁ କଣ୍ଟ୍ରୋଲ କରେ ନାହିଁ, ବଶୀଭୂତ କରେ ନାହିଁ, ସେ ଲୋକ କେମିତି? ତାହା ହିତୋପଦେଶ 25 ତାର 28 ପଦରେ ଲେଖା ଅଛି।
ଯାହାର ଆତ୍ମା ଅଟକ ମାନେ ନାହିଁ,
ଅଟକ ମାନେ କଣ୍ଟ୍ରୋଲ କରେ ନାହିଁ, ଅଟକ ମାନେ ନାହିଁ,
ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ।
ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ। ପ୍ରାଚୀରହୀନ ବୋଲେ କ'ଣ? ନଗରର ଦେଶରେ ଆମେ ସୀମା ନିରୂପଣ କରୁଛୁ। ଚାଇନା ୱାଲ୍ ବିଷୟରେ ଅନେକ ଲୋକ ଶୁଣିଥିବେ। ସେଇ ନଗର ସବୁ ଚାଇନା ୱାଲ୍ ହେଉଛି ସୀମା ଅଟେ। ଶତ୍ରୁମାନେ ଅତି ଜଲ୍ଦି ସେଇ ପ୍ରାଚୀର ଦେଇକି ମାନେ ଚାଇନାକୁ ଆକ୍ରମଣ କରିପାରିବେ ନାହିଁ। ସେଥିପାଇଁ ସେମାନେ ବୃହତ୍ The great China wall ବୋଲିକି କୁହାଯାଏ। ଏ ପ୍ରକାର କରିଛନ୍ତି। ସେହିପରି ଜଣେ ଲୋକ ଯାହାର ଆତ୍ମାକୁ ଅଟକ ମାନେ ନାହିଁ, ସେ ଲୋକ ପୁଣି ପ୍ରାଚୀର ବିହୀନ ନଗର ତୁଲ୍ୟ ଅଟେ। ହଠାତ୍ ଶତ୍ରୁମାନେ ଆସି ତାକୁ ଆକ୍ରମଣ କରି ପକାଇବେ ଆଉ ତାହାର ବିନାଶ ହେବ ଆଜ୍ଞା, ତାହାର ପତନ ଘୋରତର ହେବ ବୋଲି ଆମେ ଜାଣୁଛୁ। ମୁଁ କହିବାକୁ ଚାହେଁ, ସେ ଶତ୍ରୁ ହସ୍ତରେ ହଠାତ୍ ଧରାଯିବ। ରାଗି ଲୋକ ଶତ୍ରୁ ହସ୍ତରେ ହଠାତ୍ ଧରାଯିବ। ସେ ଭଗ୍ନ ପ୍ରାଚୀର ଅଟେ, ତାକୁ ଯିଏ ବି ଆକ୍ରମଣ କରିପାରିବେ, ତାର ବିନାଶ ହଠାତ୍ ହେଇଯିବ। ତ ମୁଁ କହିବାକୁ ଚାହେଁ, ରାଗ ଅଛି, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କରନ୍ତୁ। ଆଉ ତ ଆପଣା ଶଯ୍ୟାରେ ମନେ ମନେ କଥା କୁହ ବୋଲି ଲେଖା ଅଛି। ଆପଣା ଶଯ୍ୟାରେ ମନେ ମନେ କଥା କୁହ ବୋଲି ଲେଖା ଅଛି। ତ ମୁଁ କହିବାକୁ ଚାହେଁ ଆଜ୍ଞା, କ୍ରୋଧ କରି କଇନ ଆପଣା ଭାଇ ହେବଲଙ୍କୁ ହତ୍ୟା କଲା ଆଜ୍ଞା। ଆପଣମାନେ ସେଇ କାହାଣୀ ଜାଣିଥିବେ। କ୍ରୋଧ ସକାଶୁ ହତ୍ୟା କରିଛି, ନିଜ ଭାଇକୁ ବି ମାରିଦେବା ପାଇଁ ପଛେଇଲା ନାହିଁ। ଆମେ ସେଇ ବିଷୟ ସବୁ ଦେଖୁଛୁ। କ୍ରୋଧ କରିବା ସକାଶୁ ସେ ନିଜ ଭାଇକୁ ମଧ୍ୟ ହତ୍ୟା କରିଦେଲା। ପଢ଼ିବା ଟିକେ ଆଦି ପୁସ୍ତକ 4:5 ପଦରୁ 8 ପଦ ପଢ଼ିଲେ ଆମେ ଏଇ ବିଷୟ ସୂକ୍ଷ୍ମ ଭାବରେ ଜାଣିପାରୁଛୁ। ପଢ଼ନ୍ତୁ।
ମାତ୍ର କଇନକୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ।
କଇନ ଓ ତାଙ୍କର ନୈବେଦ୍ୟକୁ ପରମେଶ୍ୱର ଅଗ୍ରାହ୍ୟ କଲେ।
ଏ ହେତୁ କଇନ ଅତି କ୍ରୋଧ କରି ଅର୍ଦ୍ଧମୁଖ ହେଲେ।
ଦେଖନ୍ତୁ, କଇନ ଅତି କ୍ରୋଧ କରି ଅଧମୁଖ ହେଲେ।
ତହିଁରେ ସଦାପ୍ରଭୁ କଇନକୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ?
କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ?
ଆଉ କାହିଁକି ଅର୍ଦ୍ଧମୁଖ ହେଉଅଛ?
କାହିଁକି ଅଧମୁଖ ହଉଅଛ?
ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ?
ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ?
ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ।
ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ।
ତୁମ୍ଭ ପ୍ରତି ତାହାର ବାସନା ରହିବ।
ତୁମ୍ଭ ପ୍ରତି ତାହାର ବାସନା ରହିବ।
ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ।
ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ।
ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ।
କଲେ।
ତହୁଁ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ।
ଥିବାବେଳେ ଆକ୍ରମଣ କରି ବଧ କଲେ। ଦେଖୁଛୁ ଆଜ୍ଞା ଆମେ, କ୍ରୋଧ ଏ ପ୍ରକାର ବିଷୟ, ସେ ନିଜ ଭାଇକୁ ମାରିବାକୁ ପଛେଇଲା ନା। ଗୋଟିଏ ପେଟରେ ଜନ୍ମ ହେବା ଭାଇ, ସେ ଟିକେ ରକ୍ତ ଦେଲାରୁ ହେବଲ ଜନ୍ମ ହେଇଥିଲା, କିନ୍ତୁ ସେମିତି ଭାଇକୁ ମଧ୍ୟ କ୍ରୋଧ ସକାଶୁ ସେ ମାରି ପକାଉଛି ଆଜ୍ଞା। ମୁଁ କହିବାକୁ ଚାହେଁ, କ୍ରୋଧ ଭଲ ନୁହେଁ। କ୍ରୋଧ ଆପଣଙ୍କ ଜୀବନ ପାଇଁ ଭଲ ନାହିଁ, ଆପଣଙ୍କ ଶରୀର ପାଇଁ ମଧ୍ୟ ଭଲ ନୁହେଁ। ସେଥିପାଇଁ କ୍ରୋଧରୁ କ୍ଷାନ୍ତ ହୁଅନ୍ତୁ, କ୍ରୋଧରୁ ଅଟକ ରଖନ୍ତୁ। ଅଟକ ରଖିବା ହିଁ ଭଲ ଅଟେ। କଣ୍ଟ୍ରୋଲ କରନ୍ତୁ ଆଜ୍ଞା, କଣ୍ଟ୍ରୋଲ କରନ୍ତୁ। କ୍ରୋଧ ସମୟରେ କ୍ଷାନ୍ତ ହେଇଯାଆନ୍ତୁ ଯେ ପ୍ରଭୁ ଆପଣମାନଙ୍କୁ ନଗର ଜୟ କରିବା ପାଇଁ ଆଶୀର୍ବାଦ କରିବେ, ଆପଣମାନଙ୍କୁ ବୀର ଅପେକ୍ଷା ଶ୍ରେଷ୍ଠ କରିବେ ଆଜ୍ଞା, ଯଦି ଆପଣମାନେ କ୍ରୋଧରୁ କ୍ଷାନ୍ତ ହେବେ। ତ ମୁଁ କହିବାକୁ ଚାହେଁ, କଇନ ଆପଣା ଭାଇ ହେବଲଙ୍କୁ ମଧ୍ୟ ହତ୍ୟା କଲା। ଆମେ ଦେଖୁଛୁ ବାଲାକ ଯେତେବେଳେ ଆସି ଟଙ୍କା ଯାଚି ବାଲାମକୁ କହିଲା, ତୁମେ ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦିଅ। ଆଉ ବାଲାମ ମଧ୍ୟ ପ୍ରାର୍ଥନା କରିଲେ। ପ୍ରଭୁ କହିଲେ, ଆମ୍ଭେ ଯେଉଁମାନଙ୍କୁ ଆଶୀର୍ବାଦ କରିଛୁ ସେମାନଙ୍କୁ ଅଭିଶାପ କରିବ ନାହିଁ। ହେଲେ ବି ବାଲାମ ବୁଝିପାରିଲେ ନାହିଁ ପ୍ରଭୁଙ୍କର କଥା। ସେ ଯାହା କହିଅଛନ୍ତି କହିଅଛନ୍ତି, ସେ ଆହୁରି ତାଙ୍କ କଥାକୁ ଓଲଟାଇବେ ନାହିଁ। ଆଉ ଥରେ ପ୍ରାର୍ଥନା କଲେ ଆଉ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ, ମୁଁ ଅଭିଶାପ ଦେବି ନା ଆଶୀର୍ବାଦ କରିବି? ପ୍ରଭୁ କହିଲେ, ଆମେ ଯାହାକୁ ଆଶୀର୍ବାଦ କରିଛୁ ତୁମ୍ଭେ ସେମାନଙ୍କୁ ଅଭିଶାପ ଦିଅ ନାହିଁ। କିନ୍ତୁ ବାଲାମ କ'ଣ କଲେ? ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେବା ନିମିତ୍ତ ସେ ଗଧ ଉପରେ ବସିଲେ। ସେଇ ବାଲାମର ଗଧ ନିତ୍ୟ ନିତ୍ୟ ତାଙ୍କୁ କ'ଣ କରୁଥିଲା? ଆପଣା ପିଠିରେ ବସାଇ ବାଲାମର ସେବା କରୁଥିଲା। ବାଲାମ ଯୁଆଡ଼େ ଗଲେ ମଧ୍ୟ ଏ ଗଧ ସିଆଡ଼େ ତାଙ୍କୁ ବହିକି ନେଇ ଯାଉଥିଲା। ଦିନ ଗୋଟେ ଆସିଲା, ପ୍ରଭୁଙ୍କ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ ବାଲାମ ଯେତେବେଳେ ଗଲେ, ସେଇ ସମୟରେ ଜଣେ ଦୂତ ନିଷ୍କର୍ଷ ଖଡ଼ଗ ଧରି ତାଙ୍କ ସମ୍ମୁଖରେ ଉଭା ହେଇଛନ୍ତି। ଆଉ ଉଭା ହେଇଥିବା ସମୟରେ ବାଲାମ ଭବିଷ୍ୟତ ବକ୍ତା ହେଲେ କ'ଣ ହେଇଗଲା, ସେ ଜାଣିପାରୁନାହାନ୍ତି। କେତେ ଗୁଡ଼ାଏ ବିଷୟ ତାଙ୍କ ଦୃଷ୍ଟି ଆଗରେ ରହିଛି। ଏ ଅଭିଶାପ ଦେବା ପାଇଁ, ପ୍ରଭୁ ପରମେଶ୍ୱରଙ୍କର ଆଶୀର୍ବାଦମାନଙ୍କୁ ଅଭିଶାପ ଦେବା ପାଇଁ ଯେତେବେଳେ ଯାଉଥିଲେ, ଦୂତ ନିଷ୍କର୍ଷ ଖଡ଼ଗ ଧରି ସମ୍ମୁଖରେ ଛିଡ଼ା ହେଇଛନ୍ତି। ପଢ଼ିବା ଗଣନା 2 22 ଅଧ୍ୟାୟ 27 ପଦ ପଢ଼ିବା।
ସେତେବେଳେ ଗର୍ଦ୍ଦଭୀ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖି।
ସଦାପ୍ରଭୁଙ୍କ ଦୂତଙ୍କୁ ଦେଖି
ବିଲିୟମର ତଳେ ଶୋଇ ପଡ଼ିଲା।
ବାଲାମ ବା ବିଲିୟମର ତଳେ ଶୋଇ ପଡ଼ିଲା।
ତହିଁରେ ବିଲିୟମର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ,
ତହିଁରେ ବିଲିୟମ ବା ବାଲାମ, ଇଂଲିଶରେ ବାଲାମ ବୋଲିକି କୁହାଯାଏ, ତହିଁରେ ବିଲିୟମର କ୍ରୋଧ ପ୍ରଚଳିତ ହୁଅନ୍ତେ,
ସେ ଗର୍ଦ୍ଦଭୀକି ଆପଣା ଯଷ୍ଟିରେ ପ୍ରହାର କଲା।
ଗର୍ଦ୍ଦଭୀକୁ ସେ କ'ଣ କଲା? ପ୍ରହାର କଲା। କ୍ରୋଧ ପ୍ରଚଳିତ ହେଲା, କ୍ରୋଧ ପ୍ରଜ୍ୱଳିତ ହେଲା ଆଜ୍ଞା ତାହାର। ଆଉ ସେ କ'ଣ କରୁଛନ୍ତି? ଗଧକୁ ପ୍ରହାର କରୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, କ୍ରୋଧ ପ୍ରହାର କରିବା ଆଡ଼କୁ ନିଏ। କ୍ରୋଧ କରିବା ଭଲ ନୁହେଁ ଆଜ୍ଞା। ଆପଣ ଜଣଙ୍କୁ ପ୍ରହାର କରି ଆପଣଙ୍କୁ କ'ଣ ମିଳିବ? କିଛି ନୁହେଁ। କ୍ରୋଧ ସେ ପ୍ରକାର କରିଦିଏ। ଆପଣ ପରିବାରରେ ଯେତେବେଳେ କଳି ଝଗଡ଼ା ହେଉଛନ୍ତି, ସ୍ୱାମୀ କ୍ରୋଧ କଲାବେଳେ ସ୍ତ୍ରୀଙ୍କୁ ଧରି ପିଟି ପକାଏ। ସେ ପ୍ରକାର କ୍ରୋଧ କରିବା ଉଚିତ ନୁହେଁ। ହେଇଯାଇଛି ଜୀବନରେ, ଆଜିଠାରୁ କ୍ଷମା ମାଗନ୍ତୁ। ପ୍ରଭୁ, ମୁଁ କ୍ରୋଧ କଲି, ମୁଁ ଅନ୍ୟାୟ କରିଅଛି, ମୋତେ ତୁମେ କ୍ଷମା କର ବୋଲି କୁହନ୍ତୁ। ଆମେ ଦେଖୁଛୁ, ଯେତେବେଳେ ବିଲିୟମ ବା ବାଲାମ ସେ କ'ଣ କଲେ? ସେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଆଶୀର୍ବାଦ କଲେ, ବାଲାକ ସେ କ'ଣ କରୁଛନ୍ତି? ବିଲିୟମ ପ୍ରତି କ୍ରୋଧ କରୁଛନ୍ତି। ଟିକେ ପଢ଼ିବା, ଗଣନା ତାର 24 ଅଧ୍ୟାୟ 10-11 ପଦ ଟିକେ ପଢ଼ିବା।
ଏଥିରେ ବିଲିୟମ ବିରୁଦ୍ଧରେ ବାଲାକଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା।
ଏଥିରେ ବିଲିୟମ ବିରୁଦ୍ଧରେ ବାଲାକଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା।
ତହୁଁ ସେ ଆପଣା ହାତରେ ହାତ ମାରିଲେ।
ତହୁଁ ସେ ଆପଣା ହାତରେ ହାତ ମାରିଲେ।
ପୁଣି ବାଲାକ ବିଲିୟମକୁ କହିଲେ, ଆମ୍ଭେ ଆପଣା ଶତ୍ରୁମାନଙ୍କ ଶାପ ଦେବା ପାଇଁ ତୁମ୍ଭକୁ ଡାକିଲୁ।
କହିଲେ, ଡାକିଲୁ।
ମାତ୍ର ଦେଖ, ତୁମ୍ଭେ ଏହି ତିନି ଥର ଯାକ ସେମାନଙ୍କୁ ସର୍ବତ ଭାବେ ଆଶୀର୍ବାଦ କଲ।
ମାତ୍ର ଦେଖ, ତିନି ଥର ଯାକ ସେମାନଙ୍କୁ ଆଶୀର୍ବାଦ କରିଦେଲା। ଆମେ ଡାକିଥିଲୁ ଅଭିଶାପ ଦେବା ପାଇଁ। ହଁ।
ଏଥି ନିମନ୍ତେ ତୁମ୍ଭେ ଏବେ ଆପଣା ସ୍ଥାନକୁ ପଳାଅ।
ଏଥି ନିମନ୍ତେ ତୁମ୍ଭେ ଏବେ ଆପଣା ସ୍ଥାନକୁ ପଳାଅ।
ତୁମ୍ଭକୁ ଅତି ସମ୍ଭ୍ରାନ୍ତ କରିବାକୁ ଆମ୍ଭର ବିଚାର ଥିଲା।
ତୁମ୍ଭଙ୍କୁ ଅତି ସମ୍ଭ୍ରାନ୍ତ କରିବାକୁ ଆମ୍ଭର ବିଚାର ଥିଲା।
ମାତ୍ର ଦେଖ, ସଦାପ୍ରଭୁ ତୁମ୍ଭକୁ ସମ୍ଭ୍ରମ ପାଇବାରୁ ବାରଣ କରିଅଛନ୍ତି।
ମାତ୍ର ଦେଖ, ସଦାପ୍ରଭୁ ତୁମ୍ଭକୁ ସମ୍ଭ୍ରମ ପାଇବାରୁ ବାରଣ କରିଛନ୍ତି। କେତେ ଫୁସଲାଇ ସେ କହୁଛି ଆଜ୍ଞା ବାଲାକ। ଆଉ ବାଲାକ କ୍ରୋଧ କରି ଏ ପ୍ରକାର ଭାବରେ ବିଲିୟମକୁ ବା ବାଲାମକୁ କହିଲେ। ତ ମୁଁ କହିବାକୁ ଚାହେଁ, ବିଲିୟମ ଭବିଷ୍ୟତ ବକ୍ତା, ସେ ଜଣେ ଉତ୍ତମ ଭବିଷ୍ୟତ ବକ୍ତା ଥିଲେ, କିନ୍ତୁ ଟଙ୍କାର ଲାଳସାରେ ଥରେ ସେ ଯାଇଥିଲେ। ତେବେ ପ୍ରଭୁଙ୍କର ଦୂତ ମଧ୍ୟ କ୍ରୋଧ କଲେ, ଇଆଡ଼େ ବିଲିୟମ ମଧ୍ୟ ଗଧ ପ୍ରତି କ୍ରୋଧ କଲେ, ଆଉ ବାଲାକ ମଧ୍ୟ କ୍ରୋଧ ଜନ୍ମାଇଲେ ବିଲିୟମ ପ୍ରତି। ଜଣଙ୍କର କ୍ରୋଧରେ ଦେଖନ୍ତୁ କେତେ ଜଣ କ୍ରୋଧ କରୁଛନ୍ତି ଆଜ୍ଞା। ଜଣଙ୍କର କ୍ରୋଧରେ କେତେ ଜଣ କ୍ରୋଧ କରୁଛନ୍ତି। ତ ମୁଁ କହିବାକୁ ଚାହେଁ, କ୍ରୋଧ କରିବା ଭଲ ନୁହେଁ। କ୍ରୋଧରୁ କ୍ଷାନ୍ତ ହେଇଯାଆନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ଶୁଣୁଥିବା ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ ପାଆନ୍ତୁ। ଆମେନ୍।